ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ତ ସମସ୍ତେ ଘାଣ୍ଟ ତରକାରୀ କରିଥିବେ। ଥରେ ଏଇ ଟାଇପ୍ର ଘାଣ୍ଟ ତରକାରୀ କରିକି ଦେଖନ୍ତୁ କେମିତି ହେଇଛି। ମୁଁ ରଞ୍ଜିତା, ରଞ୍ଜିତା କୃଷି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ହିଞ୍ଚଡ଼ କିମ୍ବା ପଣସ ଘାଣ୍ଟ ବନେଇବା। ତ ଏହାକୁ ଗରମ ଗରମ ଭାତ ସହିତ ଆଉ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟି। ତ ୟା ପାଇଁ କ'ଣ କ'ଣ ସାମଗ୍ରୀ ନେବା, ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବା? ବୁଟ ଡାଲି ଆଉ ବୋଇତାଳୁ, ହିଞ୍ଚଡ଼ କିମ୍ବା ପଣସ କଠା, ବାଇଗଣ ଆଉ ଆଳୁ, ଏତିକି ସାମଗ୍ରୀରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ। ଘର ବେଶୀ ମସଲା ହିଁ ଏ ତିଆରି ହେବ। ତ ସେଥିପାଇଁ ଆମେ କ'ଣ କରିବା? ଗୋଟେ କଢ଼େଇରେ ପାଣି ଗରମ କରିଦେଇକି ଲୁଣ ହଳଦୀ ପକାଇକି ପଣସ ଯାକ ତାକୁ ସିଝେଇ ନେବା। କାହିଁକିନା ପଣସରେ ଗୋଟେ କଷା ଥାଏ ନା, ତ ସିଝେଇ ନେଇକି ତାକୁ ପାଣିଟା ଛାଣି ନେଲା ପରେ ତା କଷାଟାକ ପଳେଇଯିବ ଆଉ ବହୁତ ପଣସଟା ଟେଷ୍ଟ ଲାଗିବ। ଆପଣ ବି ଏପରି ଥରେ କରନ୍ତୁ। ଆମର ଏପଟେ ହେଇଗଲାନି ଦେଖନ୍ତୁ ପଣସ। ତ ପଣସକୁ ଆମେ କ'ଣ କରିବା? ଏବେ ଛାଣି ନେବା। ଛାଣି ନେଲା ପରେ ଏପଟେ କ'ଣ କରିବା? ଗୋଟେ କୁକରରେ ସୋରିଷ ତେଲରେ ରେସିପିଟେ ବନେଇବା। ସୋରିଷ ତେଲ ହିଁ ଗରମ କରିନେବା। ବଡ଼ ଚାମଚ 2 ଚାମଚ ତେଲ ମୁଁ ଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାନି। ତ ଘାଣ୍ଟ ତରକାରୀ ପାଇଁ ଆମର ପଞ୍ଚ ଫୁଟଣ ନିହାତି ଜରୁରୀ। ତା ସହିତ ଶୁଖିଲା ଲଙ୍କା ଦୁଇଟା ମୁଁ ଛିଣ୍ଡି ଦେଇଛି। ତ ଆମର ହେଇଗଲାନି। ତେଜପତ୍ର ପକାଇ ଦେଇ ଫୁଟେଇଦେବା। ଏପଟେ ପିଆଜ ଟିକେ ପକାଇଦେବା। ପିଆଜ ପକାଇକି ଭଲକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଲାଲ ହେଇକି ଭାଜିଗଲାନି। ମୁଁ କ'ଣ କରିଥିଲି, ଆଉ ଗୋଟେ ପିଆଜକୁ ଗ୍ରାଇଣ୍ଡ କରିନେଇଥିଲି, ତ ଟିକେ ଗ୍ରେଭି ହେବ ସେଥିପାଇଁ। ଦେଖନ୍ତୁ, ପିଆଜ ବଟା ବି ଆମର ଏବେ ପକାଇଦେବା। ପିଆଜ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବା। ତାପରେ ତାକୁ କଷିବା। ତାପରେ କ'ଣ କରିବା? ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି ଆଉ କାଶ୍ମୀରୀ ରେଡ଼୍ ଚିଲି ପକାଇ ଭଲକି ଟିକେ କଷିବା। ଭଲକି ପାଣି ପକାଇକି ଟିକେ କଷିବା, କାହିଁକିନା ଉପରେ ଟିକେ ଲାଗିଯାଉଛୁ ସେଥିପାଇଁ। ଆଉ ବହୁତ କମ୍ ତେଲ ମସଲାରେ ଏ ରେସିପିଟି ବନାଣିଆ ହେବ। ଆପଣ ବି ଥରେ କରନ୍ତୁ। ଆମେ ଦେଖନ୍ତୁ, ମସଲା ହେଇଗଲାନି। ଏବେ ଟମାଟୋ ଯାକ ପକାଇଦେନି। ଟମାଟୋ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇଦେନି। ଆମର ମସଲା ଭଲସେ ହେଇଗଲାନି। ତାପରେ ପଣସ ପକାଇଦେନି। ପଣସ ପକାଇକି ଭଲସେ ଟିକେ କଷିଦେବା। ତାପରେ ପଣସ ଆମର ଦେଖନ୍ତୁ କଷିଗଲାନି। ବୁଟ ଡାଲି ଆଉ ସବୁ ପରିବା, ବୋଇତାଳୁ, ବାଇଗଣ, ଆଳୁ ସବୁ ପକାଇ ଦେଇକି ଭଲସେ କଷିବା। ଆପଣଙ୍କୁ ଯଦି ମୋ ପୋଷ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବ, ସେ ବେଲ୍ ବଟନ୍ଟା ଟିକେ ଦବେଇ ଦେବ ଆଉ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିଦେବ। ଦେଖନ୍ତୁ, ଭଲସେ କଷିଦେଲେ। କଷି ହେଲା ପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗରମ ମସଲା କିଛି ଦେଇକି, ପାଣି ଦେଇକି ଆଉ ଟିକେ ଭଲସେ କଷିବା। ଆମର ଭଲସେ କଷିଗଲାନି। ପାଣି ଦେଇ ତାପରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି କୁକରରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା, କାହିଁକିନା ବେଶୀ ସିଟି ଦେଲେ ସିଝିଗଲେ ଭଲ ଲାଗିବନି। ସେଥିପାଇଁ ଦୁଇଟା ହିଁ ସିଟି ଦେବା। ଆମର ଦେଖନ୍ତୁ, ଏବେ ହେଇଗଲାନି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୋ ଚ୍ୟାନେଲଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏବେ ହେଇଗଲାନି। ଧନିଆ ପତ୍ର ଗାର୍ନିସ୍ କରିକି ଦେଖନ୍ତୁ, ପ୍ରସ୍ତୁତ ହେଇଗଲାନି। ଆଉ ମୋତେ ସପୋର୍ଟ କରିବେ, କେମିତି ହେଇଛି କମେଣ୍ଟରେ ଲେଖିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ଜରୁର କରିଦେବେ।